ଯେଉଁ ପ୍ରିଭିୟସ୍ ଭୁବନେଶ୍ୱର ଅବକାରୀ ବିଭାଗର କେସେସକୁ ଆମେ ଯେତେବେଳେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଅନୁଧ୍ୟାନ କରୁଛୁ, ସେଥିରୁ କିଛି କ୍ଲୁ ମିଳୁଛି। ସେଇ କ୍ଲୁ ବେସିସ୍ରେ ଯେଉଁଠୁ ଆକ୍ଚୁଆଲି ଡ୍ରଗ୍ସ ଟ୍ରାନ୍ସପୋର୍ଟେସନ୍ ହେଉଛି ବାଲେଶ୍ୱର ଭଦ୍ରକ ରୁଟ୍ରୁ, ଆଜି ଆମେ ସେ ଗୋଟେ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଛୁ। ଅବକାରୀ ବିଭାଗ ଭୁବନେଶ୍ୱର ର ରେଞ୍ଜ ୱାନ୍ ଅଫିସର ଏବଂ ଷ୍ଟାଫ୍ ମାନେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ଡାଇରେକ୍ଟ ନେତୃତ୍ୱରେ ଗୋଟେ ରେଡ୍ କରିଥିଲେ ଏବଂ ତିନିଟି ୟୁଥ୍ 20ରୁ 21 ବର୍ଷ ଭିତରେ, ଯେଉଁମାନେ କି ଗୋଟେ ଏର୍ଟିଗା କାରରେ 290 ଗ୍ରାମ ବ୍ରାଉନ୍ ସୁଗର ସହିତ ଭୁବନେଶ୍ୱରର ବିଜେବି କଲେଜ ଆଖଣ୍ଡଳମଣି ପ୍ଲେଗ୍ରାଉଣ୍ଡ ପାଖ ଗେଟ୍ ପାଖରେ ତାକୁ ଆମେ ଡିଟେନ୍ କରିବାରେ ସକ୍ଷମ ହେଇଛୁ ଏବଂ ସର୍ଚ୍ଚ କରିକି 290 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ଏଥିରେ ତିନି ଜଣ ଯେଉଁ ଯୁବକ ଅଛନ୍ତି, ଜଣେ ଅଛନ୍ତି ସବୀର କାଦିର, ଭଦ୍ରକ ଜିଲ୍ଲାର, ଏବଂ ଦୀପକ କୁମାର ଜେନା ଏବଂ ଦିଲୀପ କୁମାର ଜେନା। ଏ ତିନି ଜଣ ୟୁଥ୍ ଏମାନେ ଆସିକି ଭୁବନେଶ୍ୱରରେ ବିଭିନ୍ନ ଅନ୍ୟାନ୍ୟ ରିଟେଲରକୁ ଦେଇଥାନ୍ତି। ସେ ଇଣ୍ଟେଲ ପାଇଲା ପରେ ଏଇ ଚଢ଼ଉଟି ହେଇଛି ଆଉ ଅବକାରୀ ବିଭାଗ ଏଥିରେ ସଫଳ ହେଇଛି ମଧ୍ୟ।
ସାର୍, ସେ ଡିଲ୍ ଚାଲିଥିଲା ସମୟ
ଟିପ୍ ମିଳିଥିଲା ଯେ ଏମିତି ଗୋଟେ ଡିଲ୍ ହେବାର ଅଛି। ସେଇ ସମୟରେ ଅବକାରୀ ବିଭାଗ ଭୁବନେଶ୍ୱର ଗୋଟେ ଅତର୍କିତ ପୂର୍ବରୁ ମଧ୍ୟ ଡ୍ରଗ୍ସ କାରବାରରେ କେସ୍ ଅଛି, ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସାର୍, ସେ ଜେଲରୁ ଫେରିଲା ପରେ ପୁଣି ଆଉ ଥରେ ଡ୍ରଗ
ଇଏ ସେ ଫେରିଲା ପରେ ଆଉ ଥରେ କାରବାରରେ ଲିପ୍ତ ଅଛନ୍ତି। ତେଣୁ ଆମେ ଏଥର ସେ ତାଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ସହିତ ତାଙ୍କୁ ଫରୱାର୍ଡ କରିବୁ।
ସାର୍, କୋଉଠି ଏମାନେ କାହାକୁ ଦଉଥିଲେ, ଏଠିକି କେମିତି ଆଣିଥିଲେ?
କୋଉଠୁ ଆଣୁଥିଲେ ସାର୍? ସେଇଟା important।
Sir, ଏଠି କାହାକୁ ଡିଲ୍ କରିବାକୁ
କୋଉଠୁ ଆଣୁଥିଲେ କିଛି କହିବେନି।
ଏଥିରୁ ଯେଉଁ ସବୀର କାଦିର ଅଛନ୍ତି, ସେ ହବିଚୁଆଲ ଅଫେଣ୍ଡର ଅଛନ୍ତି। ଆମେ ତାଙ୍କୁ ସେ ଏଥିରେ ପ୍ରାଇମ୍ ଏକ୍ୟୁଜ୍ ମଧ୍ୟ ଅଛନ୍ତି। ସେ ଯେଉଁ ୱେଷ୍ଟ ବେଙ୍ଗଲ ବାଲେଶ୍ୱର ଭଦ୍ରକ ରୁଟ୍ ହେଇକି ଯେଉଁ ବିଭିନ୍ନ ଜାଗାକୁ ସେ ସପ୍ଲାଏ କରନ୍ତି, ତାକୁ ଫର୍ଦର ଆମେ ତଦନ୍ତ କରିବୁ ମଧ୍ୟ ଏବଂ ଦରକାର ପଡ଼ିଲେ ଆମେ ରୁଟ୍କୁ ଯିବୁ ଏବଂ
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ ହେବ 290?
ଆନୁମାନିକ ମୂଲ୍ୟ ଏହାର 29 ଲକ୍ଷ ଟଙ୍କା।
ସାର୍, ଏମାନେ କେବଳ ଭୁବନେଶ୍ୱରକୁ ଆଣୁଥିଲେ ନା ଅଲଗା ଜିଲ୍ଲାକୁ ନେବା ପାଇଁ ଏମାନଙ୍କର ପ୍ଲାନ୍ ରହିଥିଲା?
ଯାହା ସୂଚନା ଥିଲା ଯେ ଭୁବନେଶ୍ୱରରେ କିଛି ଦେଇଥାନ୍ତେ, ତାପରେ ଏମାନେ କିଛି ଖୋର୍ଦ୍ଧା, କିଛି ପୁରୀକୁ ମଧ୍ୟ ନେଇଥାନ୍ତେ।
ସାର୍, ମାନେ କୋଉଠୁ ଆଣି
ସବୀର